ମାର ମାର ମାର, ଏ ମୁଁ ସାତ ବାର ପେଟେ ପଡିଥିଲି। ଏ ମୁଁ ସଂଗ୍ରାମ ପଡେ।
ଆରେ ମୋବାଇଲ କେତେ ଫିବର ବାଡ଼ିଆ। ଆରେ ଆଗକୁ ନୂଆ ବର୍ଷ ଆସୁଛି, ଗୋଟେ ପିକନିକ ପ୍ଲାନ୍ କରୁନ।
ଆଉ ବଢିଆ ହୁଅନ୍ତା।
ଆରେ କୁଆଡେ ଯିବା କହୁନୁ?
ଏ ବୁଦ୍ଧ ପେଷ୍ଟ ପିକନିକ ଯିବା।
ଆଉ ନା ଛେଳି ପେଷ୍ଟ ଚାଲୁନୁ।
ଆରେ ରଙ୍ଗେଇ ଲୁଣ୍ଡା ଯିବା।
ଶସ୍ତା ସୁନ୍ଦର ଟେଷ୍ଟ, ମାଳିସାହି ବେଷ୍ଟ। ଆବେ ତାର କଣ ହେଇଛି? ଓଇ, ତୁ ପିକନିକ ଯିବୁନି କିରେ?
ହଁ, କିନ୍ତୁ ମୁଁ ଭାବୁଥିଲି ସବୁ ବର୍ଷ ତ ଆମେ ଟୋକାମାନେ ପିକନିକ ଯାଉଛନ୍ତି, ଯଦି ଏ ବର୍ଷ ଗାଁ ଲୋକଙ୍କୁ ନେଇ ପିକନିକ ଯାଆନ୍ତେ। ଭଲ ହୁଅନ୍ତାନି?
ତାମାନେ ତୁ କହୁଛୁ ଆମ ଘରେ ଯୋଉ ବୁଢୀ ବିନା ବ୍ଲାଉଜରେ ବୁଲୁଛନ୍ତି, ତୁ ତାଙ୍କୁ ବଲାଙ୍ଗୀର ପିକନିକ ନେଇକି ଯିବୁ?
ତା ମାନେ ତୁ କହୁଛୁ ଆମ ଗାଁରେ ଯୋଉ ବୁଢା ବିନା ବାଡିରେ ବୁଲି ପାରୁନାହାନ୍ତି, ତୁ ତାଙ୍କୁ ଦାରିଙ୍ଗବାଡି ନେଇକି ଯିବୁ?
ଆବେ ତୁ କହୁଛୁ ଆମ ଗାଁ ଯୋଉ ସ୍ତ୍ରୀ ଲୋକ କଜିଆ ଲାଗନ୍ତି, ତାକୁ ନେଇ ତୁ କନ୍ୟାକୁମାରୀ ଯିବୁ?
ଆବେ ତୁ କହୁଛୁ ପଦ ଛନ୍ଦକୁ ଯୋଡ଼ିକି ଏଠି ଗୋଟେ ସମ୍ଭୋଗ କଲେଣି। ମୋ ଫାଇନାଲ ଡିସିସନ ଶୁଣି ନିଅ, ଏଥର ପିକନିକ ହବ, କିନ୍ତୁ କେବଳ ପୁଅମାନେ ନୁହେଁ, ଗାଁ ଲୋକ ବି ଯିବେ।
ଭାଇ ଯୋଉଟା କହିଲେ ଠିକ କଥା, ଚାଲ।
ମୁଁ ବି ଦେଖିବି ତୁ ଗାଁ ଲୋକଙ୍କୁ ନେଇ କେମିତି ପିକନିକ ଯିବୁ।
ଆରେ ତୁ ତ ଡିସିଜନ ନେଇଗଲୁ, ଗାଁର ଲୋକ ଚାନ୍ଦା ଦେବେ ତ?
ତୁ ଟେନସନ ନେ ନା, ଗାଁ ଲୋକ ଖୁସିରେ ଅଧିକା ଚାନ୍ଦା ଦେବେ। ଏଇ ବା ଦାଦି।
ଆଦି।
ଦାଦି, ଏଥର ଆମେ ସବୁ ପିକନିକ ଯାଉଛୁ।
ଆରେ ଯାଅ, ମୋ ଆଶୀର୍ବାଦ ତମ ଉପରେ ଅଛି, ଭଲରେ ଫେର।
କେବଳ ଆମେ ନୁହେଁ, ତମେ ବି ଆମ ସାଙ୍ଗରେ ପିକନିକ ଯାଉଛ।
ଆରେ କିଛି ନୂଆ ଯୋଜନା ବାହାରିଛି କି?
ହଁ, ପିକନିକ ଯୋଜନା, ଦିଅ 500, ଚିକେନ ଖାଇବାକୁ ବସରେ ବସ।
କଣ, ମୁଁ 500 ଦେବି?
ହଁ।
ବାଳ ଦେବି ନା।
ତାକୁ ବାଳ ଦେଖାଇଦେଲା। ଆଲୋ ବଡଉ, କଣ କରୁଛୁ?
କଣ କରିମି ଆଉ, ଏ ଗାଈ ଗୋରୁ କାମ କରିମି, ଆଉ କଣ କରିମି?
ବଡଉ, ଗାଁ ବାହାରକୁ କେବେ ବୁଲିବାକୁ ଯିବାକୁ ଇଚ୍ଛା ହଉନି?
ଆଉ ଝିଅ ଥିନି ଏ ଡାଳକୁ ସେ ଡାଳ ଡେଉଁଥିନି, ଆଉ ବାହାଘର ପରେ ତ ପାଣି ହାତୀ ଭଳିଆ ଘରେ ପଡିଛି।
ଯଦି ସେଇ ପାଣି ହାତୀକି ପୁଣି ଥରେ ମୁଁ ମାଙ୍କଡ କରିଦେଲି?
ମୁଁ ପୁଣି ଡାଇମି, ହେଲେ କେମିତି?
ବଡଉ ଲୋ, ଏ ବଡଉ, ବଡଉ, ପିକନିକ ଯିବା?
ସେଟା କଣ ରେ?
ବଣଭୋଜି ଲୋ, ବଣଭୋଜି। ବସରେ ଯିବା, ବୁଲିବା, ଚିକେନ ମଟନ ଖାଇକି ଆସିବା।
ବାପ ଘରକୁ ଯିବାକୁ ସମୟ ହଉନାହିଁ, ଆଉ ମୁଁ ପିକନିକ ଯିମି? ଯା ଭାଇଆଟା ଯା, ମୁଁ କାମ କରେ ଯା।
ଆଉ ବଡ ବାପା ଠିକ କଥା କହୁଥିଲା। ଆଉ
କଣ କହୁଥିଲା ବଡ ବାପା?
ମାଇକିଣା ଜାତି ଶୀତ ଦିନେ ଖାଆନ୍ତି ଚୁଲା ତାତି, କିନ୍ତୁ ପଇସା ମାଗିଲେ ଫାଟିଯାଏ ତାଙ୍କ ଛାତି। ନିଜ ଛୁଆ ପାଇଁ ସମୟ ନଥାଏ, କିନ୍ତୁ ପର ସ୍ତ୍ରୀ ସହିତ କରନ୍ତି ଗୋଲି ଖଟି, କିନ୍ତୁ ପଇସା ମାଗିଲେ ଫାଟିଯାଏ ସକାଳୁ ଉଠିବେ, ପଖାଳ ଖାଇବେ, ଉକୁଣି ଦେଖିବେ, ପରଚର୍ଚ୍ଚା ଲାଗେ ପ୍ରୀତି।
ତାଙ୍କ ଛାତି।
ମାଗଣା ଖାଇବା ନା ଶୁଣୁ ଶୁଣୁ ତାଙ୍କ ପାଟି ହୁଏ ଛାଟି ପିଟି, କିନ୍ତୁ ପଇସା ମାଗିଲେ ଫାଟିଯାଏ ତାଙ୍କ
ଛାତି।
ବାସ୍, କେତେ ଟଙ୍କା ନବୁ?
ମୁଣ୍ଡ ପିଛା 1000, କପୁଲ 1500।
ନେ। କୁଆଡେ ଯାଉଛ?
ଖୁଡି, ବିଦେଶୀ ବଡ ସୁକୁଟି ବଡଙ୍କ ପାଖରେ ପଇସା ଆଦାୟ କରିବାକୁ।
କିଛି ଦରକାର ନାହିଁ, ମୁଁ ସାଇ ଜ୍ଞାନ ଦେଇକି ତାଙ୍କ କତିରୁ ମୁଁ ପଇସା ଆଣିକି ଆସିମି। ତୁ ଯା ବସ୍ ଠିକ କରିବୁ।
କଣ ପଇସା କଲେକ୍ସନ ହେଇଗଲାଣି? ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। କାଲି ସକାଳେ ତାଙ୍କର ବସ ଗଡ଼ିବ, ଆମେ ଦାଣ୍ଡରେ ଗଡ଼ିଆ। ସବୁ ତୋରି ପାଇଁ, ତୋରି ପାଇଁ।
ଯାହା ହଉ, ବଡ ରାତି ରାତି ପଇସା କଲେକ୍ସନ କରିକି ଦେଇଦେଲା ବୋଲି ପିକନିକଟା ସୁରୁଖୁରୁରେ ହେଇଯିବ।
ହଁ, ଏ ସାଙ୍ଗ, ଇଏ ତିନି ଜଣ ମନା କରୁଥିଲେ ଯିବେନି ବୋଲି, ଇଏ ଏଠି କଣ କରୁଛନ୍ତି?
ହେ ଦେ, ଦେଇ ଦେଇ ତ ଆମ ଭାଇ ଆଉ ସବୁ ସାଙ୍ଗ ହେଇଯିବା।
ଆଚ୍ଛା।
ଯାହା ହଉ, ଜ୍ଞାନ ପେଲି ପେଲି ପିକନିକ କରିଦେଲୁ ନାଇଁ?
ଆଉ ମୁଁ ଜ୍ଞାନୀଟା ନୁହଁ କି?
ତୁ କଣ ଖାଲି ଜ୍ଞାନୀ? ଜ୍ଞାନୀ ବୀର, ସଙ୍କଟେଶ୍ୱର, 52 ପାହାଚ, ଧର୍ମବୀର, ମହାପୁରୁଷ, ମହାନ।
କଣ କହିଲୁ? ଆବେ ଠିକ ଶୁଣିଯିବେ ଶଳା, ଆମେ ଟୋକା ମାନେ ତ ପିକନିକ ଯାଇଥାନ୍ତୁ, ତତେ କିଏ ସେ କହିଥିଲା ବାପା ମାକୁ ଡାକିବାକୁ? ଶଳା, ମୁଁ ପିକନିକ ଯିବି ନା ପ୍ରିନ୍ସିପାଲ ଅଫିସ? ତତେ କହିଥିଲା କି ଆସିବାକୁ?
ଆରେ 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 ଭାଇ, ଆରେ ଭାଇ, ଝଗଡ଼ା ନା କନା, ଇଏ ଗାଁ କଥା, ଗାଁ ଲୋକ ମିଶିକି ସବୁ ଯାଉଛନ୍ତି, ଝଗଡ଼ା ଲାଗିଲେ କ'ଣ ହବ? ସେ ଯାହା ହେଇଛି ହେଇଛି, ବୁଝିବା ଆଉ।
ଶଳା, ତତେ ଦେଖିନେବି ତତେ।
ଦେଖିପାରୁଥିବେ ମୋ ମନ ଇଚ୍ଛା ବ୍ଲଗକୁ, ଆମ ଗାଁର ପ୍ରେସିଡେଣ୍ଟକୁ ଏବେ ବୟ ସେକିଛୁ। ତ ହାଇ ଗାଇସ୍, ଦେଖନ୍ତୁ ମୁଁ ସିଧାସଳଖ ସେଠି ଗୋବର ଉପରେ ପଡ଼ିଯାଇଛି, କି ଗନ୍ଧଲ, ଦୁର୍ବଳିଆ ଗନ୍ଧ। ଆଉ କାହିଁ ଡେରି କରେ, ଲାଇକ୍ କମେଣ୍ଟ ସେୟାର କରନ୍ତୁ।
ଅନାନି ଚଗୁଲୁ, ମୋ ସୁଭଦ୍ରା ପଇସା ତତେ ଚାନ୍ଦା ଦେଇଛି, ଯଦି ଚିକନ ରାଗ ହେଲା ତୋ ପିନାରେ ଯାଇକି ଝାଡ଼ା କରିବି।
ଆମ ଚିଠାରେ ଲଙ୍କା ନାହିଁ, ତମେ ବସ। ଦେଖ, ଚିକେନ ରାଗ ନ ହବା ଦରକାର, ନହେଲେ ତୁ ପୁଛିବୁ।
ପାଞ୍ଚେଇ ଦେବି।
ଟୁଇଷ୍ଟ, ରାଗ ହେଲେ ପାଞ୍ଚେଇ ଦବ ସନୁ।
କଣ କିରେ, ମୁଁ ମନା କରିଥିଲି, ମୋ ବୁଢୀ କେମିତି ପଟେଇଲୁ?
ସିଏ ଅଛି ଗୋଟେ ଭିତିରିଆ କଥା ସିଏ।
ଅନାନ ଶଳା, ସୁଧୁରି ଯା, ନହେଲେ ତୋପ ମାଡ଼ ହବ।
ଓ ଦାଦି, ଦାଦି, ତମ ରାଗ ସିଟି, ଯାଅ ବସ।
ମଦ ନଦେଲେ ମୁଁ ଯିବିନି।
ମଦ ଦେବି ଦାଦି? ଏଇଟା କଣ ବାହାଘର? ଏଇଟା କଣ ପିକନିକ?
ଦିଟା ଭିତରେ ଫରକ?
ଫରକ କଣ? ୟା ପରେ ପଚାରିବ ପାର୍ଥକ୍ୟ କଣ? ଦାଦି, ମୁଁ କଣ ଏଠି ସାହିତ୍ୟ ପଢଉଛି?
ତୁ ମତେ ମଦ ଦଉନୁ, ମୁଁ ଭୂଗୋଳ ପଢେଇବି।
ଦାଦି, ମୁଁ ଗାଁ ଲୋକଙ୍କୁ ନେଇ ପିକନିକ ଯାଉଛି, ତମେ ମଦ ପିଇଲେ ସେମାନେ ତମକୁ ଖରାପ ଭାବିବେନି?
ସେମାନଙ୍କୁ କିଏ ପଚାରେ? ବନ୍ଧରେ ଝାଡ଼ା ଫେରିଲା ବେଳେ ସେମାନେ ଆସିଲେ ତୁ ଛିଡ଼ା ହୁଏନି। ତୁ ଦେ।
ମଦ ଦେଇ ହବନି।
ମୁଁ ଯିବିନି।
ଏ ଦାଦି, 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 ଦାଦି। ସେ ମାଗଣା ଖିଆ କଥା କାହିଁ ଶୁଣୁଛ? ମୁଁ ତମ ପାଇଁ ବ୍ୟବସ୍ଥା କରୁଛି, ଚାଲ ଚାଲ ଚାଲ।
ଚାନ୍ଦା ଦେଇଛି, ଦବନି?
ତେମେ ଚାଲ ଦାଦି, ତମ କଥା ମୁଁ ବୁଝୁଛି।
ତୋ ଗାଲ ସେକିଦେମି।
ସେକିଦେଲଣି ତାକୁ ଦିଟା।
ଯା ମ।
ଚାଲ ଚାଲ।
ଫାଟି ଦେବି ତାକୁ।
ନା ଦାଦି, ଚାଲ ଚାଲ ଦାଦି, ଚାଲ।
ଛାଡ଼ିଦିଅ ମତେ। ଏଇ ସିଟଟା ମୋର ପୁରା ପୁରା ଶୋଇମି। ତୁ ମୋର ହୀରାଟା ରେ।
ଆରେ କିଛି ତ କାମ ଦାମ କର। ମୋ ବାପା ତାଙ୍କ ଝିଅ ହାତ ତମକୁ କାହିଁକି ଦେବେ?
କିଏ ମାଗୁଛି? ଆଉ ତାଙ୍କ ଝିଅ ବା ତା ହାତ ଆଣିକି ମୋ ଉପରେ ରଖିଛି।
ସଇଲା, ଏବେ ତମ କମେଡି ସଇଲା। ଆରେ କିଛି ତ ଏମିତି କର ଯୋଉଥିରେ ମୋ ବାପା ଖୁସି ହେବେ।
କୁଆଟା ଦିଟା ପଠେଇଦେବି।
ମୋ ବାପା ମଦ ପିଅନ୍ତିନି, ହେଲା?
ଦିଟା ଝିଅ ଜନ୍ମ କଲା ପରେ କଣ ଆଉ କାଢ ପାଉଥିବ କୁଆଟେ କିଣିବାକୁ?
ଛାଡ଼, ତମେ କେବେ ବି ସୁଧୁରିବନି। ମୋଦି, ନବୀନ, ସଲମାନଙ୍କ ପରେ ୟା ପରେ ତମ ପାଳି ଆସିଯିବ, ମତେ ଆଉ କିଏ ଉଠେଇ ନେଇଯିବ, ତମେ ବସି କାନ୍ଦୁଥିବ।
କଣ କରିବି କହୁନ?
କିଛି ତ ଏମିତି କର ଯୋଉଥିରେ ମୋ ବାପା ଟିକେ ଖୁସି ହେବେ। କିଛି ତ ଏମିତି କର ଯୋଉଥିରେ ମୋ ବାପା ଟିକେ ଖୁସି ହେବେ।
ଅଙ୍କଲ ନମସ୍କାର। ବଡ ଦିଦି ଆସିଲେନି କି?
ସିଏ ତା ବୋଉ ଘରେ ଅଛନ୍ତି।
ଆଜ୍ଞା, ବଢିଲା ଝିଅଟାକୁ ଘରେ ଛାଡୁଛନ୍ତି, ଭଲ କଥା।
ତୋର ଯଦି ଏତେ ଚିନ୍ତା, ତାହେଲେ ଆମେ ବାପ ଝିଅ ଯାଉଛୁ।
ନାଇଁ ଆଜ୍ଞା, ପାଟିରୁ ବାହାରିଗଲା ଆଜ୍ଞା। ବସନ୍ତୁ ବସନ୍ତୁ, ପ୍ଲିଜ ପ୍ଲିଜ, ମୋ ପାଟିରୁ ବାହାରିଗଲା। ମୁଁ ସବୁ ଭଲ ସିଟ୍ ଦେ, ଭଲ ସିଟ୍ ଦେ।
ଆସନ୍ତୁ।
ଆଳୁ ସାଙ୍ଗେ ବାଇଗଣର ଲୁଚି ଲୁଚି ଲଭ୍ ଚାଲିଛି।
କାହା ପଛରେ କାହିଁକି ଗାଜର ଖାଲି ଖେଞ୍ଚି ହଉଛି।
ଗୁଡୁ କହିଲା ଗୁଡୁ।
ଜୀବନ ସାରା ତମେ ତ କୋଉଠି ବୁଲିବାକୁ ନେଲନି, ଏ ଗାଁ ପିକନିକରେ ବୁଲିବାକୁ ନେଇ ନା କରି କଣ ମତେ ବୁଲିବାକୁ ନଉଛ? କଣ କହିବି ଏ ଲୋକଟାକୁ, ଯାହା ବି କହିଲେ ସୁଧୁରିବନି। ଏ ଗାଁ ପିକନିକ ନେଇଯାଇଛି। ଭାଇ, ଆମର ଭଲ ସିଟ୍ ଅଛି, ତମକୁ କଣ କହିବି ନା, ଆମେ ପଇସା ଦେଇଛୁ, ଭଲ ସିଟ୍ରେ ବସିବୁ।
ପିକନିକ ଡାକି ଦେଇ ତାକୁ କେହି ବାଳକୁ ପଚାରୁନାହାନ୍ତି।
ତ ହାଇ ଗାଁ, ଦେଖିପାରୁଥିବେ ଆମ ଗାଁ ପ୍ରେସିଡେଣ୍ଟ ବାହାର କେୟାର କରୁନାହାନ୍ତି।
ମୁଁ ଝରକା ପାଖରେ ବସିବି।
ମୁଁ କହିଲି ନା ମୁଁ ଝରକା ପାଖରେ ବସିବି ବୋଲି।
ନା ନା, ମୁଁ କହିଲି ବା ମୁଁ ଝରକା ପାଖରେ ବସିବି।
Ladies always first.
ତାନ୍ ଯା, ସେ ଡ୍ରାଇଭରକୁ ଉଠେଇକି ବସିବୁ ଯା।
କାଇଁ କୋନ ଗୋଟେ ଜ୍ଞାନ ବଖାଣୁଛ?
ଘରେ ତ ଚୁପ୍ ରଖିଲୁ, ଏଠି ବି ଚୁପ୍ ରଖିଲୁ, ତାହେଲେ ଏଠି ରହିବି କାଇଁ? ମୁଁ ଯାଉଛି।
ଶୁଣ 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 ଶୁଣ।
ହଉ, ବସ ବସ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଆରେ ଟୁଇ ମୁଇ, ଆଉ ତମର 2 ଜଣ ଚାନ୍ଦା ଦେଇକି 5 ଜଣ ଆସିଛ।
ଆମେ ବା ପିକନିକର ଚମକ, ଆମଠୁ କଣ ପଇସା ନବ?
ସେଟା ବି ଠିକ।
ଆମେ ବି ପିକନିକ ରନକ, ଚାନ୍ଦା ନବୁ ନା ବାଳ? ଏଇଟା ଭୁଲ।
ଆଉ ଯାହା ରହିଗଲା ବାକି ହେଇଯିବ କଲେ ଛୁଟିରେ।
ଏ ବାବା, ଟିକେ ଶୁଣିଲୁ ଶୁଣିଲୁ।
ଆଜ୍ଞା।
ବାବା, ମୋର ଟିକେ ବାନ୍ତି ପ୍ରୋବ୍ଲେମ୍ ଅଛି। ଏ ଝରକା ପାଖ ସିଟ୍ଟା ଫାଙ୍କା ରଖିଥିବୁ, ମୁଁ ସେଇଠି ବସିବି। ଆଉ ଗୋଟେ କଥା ଶୁଣ ବାବା, ମୁଁ ଟିକେ ଡାଇବେଟିସ୍ ପେସେଣ୍ଟ, ମୁଁ ଘଣ୍ଟାକୁ 2 ଥର ପରିସ୍ରା ଯିବି, ମଝିରେ ମଝିରେ ଟିକେ ଗାଡ଼ି ରଖିବୁ ବାବା।
ଆଉ ଏମିତି ହେଲେ ତ ଆଜ୍ଞା ଦାରିଙ୍ଗବାଡ଼ି 2026ରେ ପହଞ୍ଚିବ।
ହେସ୍।
ସାରେ, ପଇସାଟା ଦେଲେନି ଆଜ୍ଞା।
ସାରେ, ଟିକେ ହାଇ କହିଦେଲ। ସାର୍, ଟିକେ ହାଇ କହିଦିଅ। ସୋ ଗାଇସ୍, ଆପଣ ଦେଖିପାରୁଥିବେ ସାର୍ କିଛି କହୁନାହାନ୍ତି, ସାର୍ ଗୋଟେ ବୋକା ଚୋଦା।
ଏ ବାବୁ, ଶୁଣିଲ ଶୁଣିଲ।
ଆଜ୍ଞା, କହୁନାହାନ୍ତି।
ଇଏ କାଲିକା ଗାଁ ଛୁଆ ଆସିକି ମୋ ଆଗରେ ଆସି ନାଚୁଛନ୍ତି। ମୋ ଆଗରେ ନୁହଁ ତ, ମୋ ଛାତି ଉପରେ ନାଚିଲା ଭଳିଆ ଲାଗୁଛି।
ସାରେ, ପିକନିକଟା ଆଉ ଛୁଆ ନାଚିବେନି?
ଆରେ ଇଏ କାଲି ସକାଳେ ଛୁଆ ଗାଁର ନଙ୍ଗଳା ହେଇକି ବୁଲୁଥିଲେ, ଆଜି ଆସି ମୋ ଆଗରେ ଆସି ନାଚିବେ?
ସାରେ, ପିକନିକ ଆଉ କଣ ମନା କରିବି? ସାରେ, ପହଞ୍ଚିବା ପହଞ୍ଚିବା ହେଲାଣି, ଟିକେ ଭଡ଼ାଟା ବି ଦିଅନ୍ତେ।
ପୁଣି ସେଇ କଥା। ଆରେ ବସ୍ ତ ଯାଉଛି, ମୁଁ ବି ଯାଉଛି, ମୋ ପାଇଁ କଣ ଅଧିକ ତେଲ ପଡୁଛି?
ଓ ସାର୍, ତେଲ ତ ପଡୁଛି ନା, ଆଉ ପଇସା ବି ସାର୍ ସେଟା ବସ୍ ହେଲା ସାର୍ ଯଦି।
ମାଲୋ, କି ଫୁକୁଡ଼ିଆ ଗନ୍ଧ! ବସ୍ତେ ବସ୍ତେ ଏଇ ଛାଡ଼ିଦେଲା।
କଣ ମୋ ନାଁ ଦଉଛୁ? ତୁ ସକାଳେ ଶୁଖୁଆ ଖାଇକି ଆଇଛୁ, ମୋ ନାଁ ଦଉଛୁ?
କଣ 10 ମିନିଟରେ ମୋ ଶୁଖୁଆ ହଜମ ହେଇକି ଗ୍ୟାସ୍ ଛାଡ଼ିଦେଲା?
ତୋ ନାଳ ଯଦି ପଚି ଯାଇଥିବ।
ଶୁଣୁ, ଲେଖିକି ଦଉଛି, ସେଇ ଶଳାଟି ପାଡ଼ିଛି।
ଆଲୋ ଆଲୋ, ଦେଖଲ କିଏ କହୁଛି, ବନ୍ଧର ଝାଡା କନେ ଗନ୍ଧର ମଶା ମରିଯାଉଛି, ତୋର କଣ ପାଚନ କ୍ରିୟା ପଚି ଯାଇଛି?
କଣ କହିଲୁ?
କଣ କହିନଥିଲି?
ତମ ଦି ଜଣଙ୍କର ସବୁ ଠିକ ଅଛି।
ତାହେଲେ ପଡିଲା କିଏ?
କେହି ପାଡ଼ି ନାହାନ୍ତି, ସେଠି ଗୋଟେ କୁକୁର ମରିକି ପଚି ଯାଇଛି।
କୁକୁର ଫୁକୁର କେହି ନୁହେଁ, ଏଇ ଶଳାଟି ପାଡ଼ିଛି।
ତ ମୋ କଥାରେ ଲାଗିଲୁ କି?
ନା ଲୋ ନାନୀ, ନାନୀ ତୁ ମୋ କଥା ଧଇଲୁ କି?
ନା, ଧରି ନାହିଁ।
ଆରେ କହୁଥିଲୁ ମୋ ବ୍ୟବସ୍ଥା କିଛି କଲୁ କି ନାହିଁ?
ଆଣିଛି ନା, ଆଣିଛି।
କଣ କିରେ, ସ୍ପ୍ରାଇଟ୍ ବୋଲ ଦେଖଉଛୁ? ମୁଁ କଣ ସ୍ପ୍ରାଇଟ୍ ପିଇନି? ଆରେ କଣ କିରେ?
ଶଳା ଗୋଟେ ନାଟ ଲଗେଇଛି। ଆମେ ତ ପିକନିକ ଯିବା, ବାପାଙ୍କୁ ଡାକିବା କଣ ଦରକାର ଥିଲା? ଶଳା ଆମେ ଶାନ୍ତିରେ ଟିକେ ମାଲ ପିଇ ପାରିବେନି। ଶଳା ଆମେ ଏମିତି ଗୋଟେ କାମ କରିବା ଯୋଉଥିରେ ସାପ ମରିଯିବ, ବାଡ଼ି ଭାଙ୍ଗିବନି।
ବାଗେଇକି ଲୁଚେଇକି ରଖିଦେଇଥା, ବାଟରେ ଗଲା ଟିକେ ଟିକେ ମାରିବା।
ହଉ ଦାଦି, ହଉ ଦାଦି। ହଁ ବୋଉ।
ଦେଖେ, 100 ପ୍ରସ୍ତାବ ଭାଙ୍ଗି ସାରିଲାଣି, ତୋ ମୁହଁ କୁଚା ପଡ଼ିଗଲାଣି। ସେ ଝିଅ ତା ଆଡ଼ୁ ତୋତେ ପସନ୍ଦ କରିଛି, ତୁ ଥରେ ଦେଖିଦେଇ ଆ, ବାହାଘର ନେକ୍ସଟ ୱିକ୍ରେ କରିବା।
କିଏ ରେ ମା ଧିଆ, ମୋ ଧଳା ସାର୍ଟଟାକୁ ନାଲି କରିଦେଲା?
କଣ ହେଇଛି ଭାଇ?
ତତେ କଣ ଦେଖାଯାଉନି?
କଣ ଏମିତି କଥାବାର୍ତ୍ତା କରୁଛ?
ମୁଁ ଝିଅ ଦେଖିବା ପାଇଁ ଯାଉଥିଲି, ଧଳା ସାର୍ଟଟାକୁ ନାଲା କରିଦେଲା ପାନ ଝିଅ ପକେଇକି। ଆଉ କଣ ଆପଣ କହି କଥା ହେବି?
ନା ନା, ଏଇଟା ଭାରି ଖରାପ ହେଇଛି। ଆରେ, ଆମ ଭିତରେ କିଏ ପାନ ଛିପ ପକେଇଲେ କି? ନା ଭାଇ, ଆମ ଛୁଆ କେହି ପକେଇ ନାହାନ୍ତି। ଜମାରୁ ଅଗଲ ବଗଲ କଥା ହବ, ତମେ ଯା।
ଏଇ ଶଳାଟି ପାନ ଖାଇ ଛେପ ପକେଇଛି।
କରେକ୍ଟ ଦାଦି। ଆଉ କଣ ମନକୁ ପଡିଗଲା?
କିଏ ହେଲା ପଡିଥିବ, ହେଇପାରେ କୁଆ ପାନ ଖାଇକି ଉପରୁ ଛିପ ପକେଇ ଦେଇଥିବ।
ଆବେ, କୁଆ କେବେଠୁ ପାନ ଖାଇଲା?
ହେଇପାରେ କିଏ ଚାଉମିନ ଖାଇ ସସ୍କୁ ଚିପି ଦେଇଥିବ।
ବେ, ଜମା ଅଗଲ ବଗଲ କଥାବାର୍ତ୍ତା କରନି। ଯେ ପର୍ଯ୍ୟନ୍ତ ନ କହିଛ କିଏ ପକେଇଛି, ମୁଁ ବସ୍ ଛାଡ଼ିବିନି।
କିରେ, ବସ କଣ ତୋ ବାପାର?
ଏ ନାଇଁ ମ, ତୋ ଶ୍ୱଶୁରର।
ବେ, ବସ୍ ତ ଯିବ, ତୋ ଉପରେ ଚଢେଇକି ବି ନେବି। ଚଲ, ବସ୍ ଛାଡ଼ିବନି। ବସ୍ ଛାଡ଼ିବନି। ପିକନିକ ଯାଉଛି ମୁଁ, ପ୍ରେସିଡେଣ୍ଟ ପିକନିକ ଯାଉଛି, ତୁ ଛାଡ଼ିବି? ଖାଲି ଗାଡି ଗଡେଇ ଦବୁ, ତୋ ଉପରେ ଚଢେଇ ଦେବି, ଦେଖିବୁ। ହଁ, ଚଲ।
ଦେଖେ ଦେଖ।
चल, जानवी सिर्फ मेरी है। ଜମା ଡରିବନି, ଆଜିଠୁ ମୁଁ ତମ ମାନଙ୍କ ରକ୍ଷକ।
ବେ, ଇଏ ଭକ୍ଷକ।
କଣ ହେଇଛି ଭାଇ?
କିସ ହେଲା ରେ? କିଛି ନାହିଁ ତ।
ଭୁଲ।
ଆରେ, ବସଟା ତ ଆମେ ଅଟକେଇ ଦେଲୁ, ସେ ମାଇପିଲାଟା ଭିତରେ ଅଛି ତ?
ଆସ ଦେଖିବୁ ଭିତରେ।
କିରେ, ଅଣ୍ଡାଟା କୁଆଡେ ଗଲା କିରେ?
ସେ ଟୁକଟା ଆର ଭିତରେ ଥିବ। ଇଏ ମତେ ତଳେ ପକେଇକି ଗଦାରେ ପିଟିଲା ରକମ ପିଟି ପକେଇଲା।
ପିଟିଛି
ଏଇ ଶଳାଟି।
ତୁ କିରେ?
ଭାଇ, ମାରନା, ଚାନ୍ଦା ଦେଇଦେବି ଭାଇ, ଚାନ୍ଦା ଦେଇଦେବି।
କିରେ, ଓ ଭାଇ କି କିଏ ମାରୁଛି କିରେ? ଗୋଟି ଗୋଟି କରି ଏଠି ଗୋଡ ଫୁଟାଇ ଦେବି। ଜଲ୍ଦି ଗୋଟେ ଗୋଟେ କରି ବାହାରକୁ ଆସ।
ଦୁଇଥର କହିବିନି, ଗୋଳେଇ ଫୁଟେଇ ଦେବେ।
ଆସ, ଗୋଟେ ଗୋଟେ କରି ଆସ। ଆସ ରେ, ଗୋଟେ ଗୋଟେ ଆସ। ଏଇଟା କିରେ?
ନାଇଁ ରେ।
ଭାଇ, তুমি ଖଇନି କାଇଁ? ମୋ ଚୁପଟା କଳା ଦେଖୁନ।
କାଳିଆ ଭଳିଆ, ଚାଲ।
ଆରେ।
ଆରେ ଯାହା ହଉ ଭାଇ, ଗାଡ଼ି ରଖିଛ। ମୁଁ ଟିକେ ଡାଇବେଟିସ୍ ପେସେଣ୍ଟ, ଏକ କରିଦେଇ ଟିକେ ଆସେ ଭାଇ।
କୁଆଡ଼େ ଯାଉଛୁ? ପାନ ଖାଇଛୁ?
ଆରେ ଭାଇ, ମୁଁ ମାଷ୍ଟ୍ରିଆ ଲୋକ, ମୁଁ ପାନ ଫାନ ଖାଏ ନା ଭାଇ।
ଯା, ମୁଁ
ଆରେ।
ତ ହାଇ ଗାଁ ଦେଖିପାରୁଥିବେ ତ, ଗୁଣ୍ଡା ମାନେ ସବୁ ଘେରି ଯାଇଛନ୍ତି। ହେଇ ମତେ ମାଇଲେ।
ଏଇଟା କିରେ? ଦେଖି କଣ ଦେଖିପାରୁଥିବେ, ପାନ ଖାଉଛୁ?
ନାଇଁ ଆଜ୍ଞା, ମୁଁ ପାନ ଖାଇନି, ପାଟି ଶୁଙ୍ଗୁଲାଣି।
କି ଗନ୍ଧ ଭାଇ, ଯା, ଦିନକୁ ଦିଥର ବ୍ରଶ କରିବୁ, ଯା।
ଲାଇକ୍ କମେଣ୍ଟ ସେୟାର କରିବ।
ଆରେ, ଏ ମାଲି ଭାଇ ପିଲାଟା କିରେ?
ହଁ, ଏଇଟା ଲେଡିଜଟା।
ସାଇଡ ଦେଇକି ସେଇପଟେ।
ଆରେ ବାବା, ତମେ ତିନି ଜଣ ବୋଧେ ବାସନ ମାଜିବା ପାଇଁ ଆସିଛ। ରୋଷେଇ ସରୁ, ଖିଆପିଆ ସରୁ, ଯାହା ବଳିବ ଖାଇସାରି ବାସନଟା ମାଜି ଦେଇକି ଯିବ। ରେ, ପାନ ଖାଇଛୁ?
ଭାଇ, ମୋ ଦାନ୍ତ ଦେଖିଲେ ଲାଗୁଛି ମୁଁ ପାନ ଖାଉଛି ବୋଲି?
ପାନ ଖାଇନୁ?
ଏଇଟା କିରେ?
ହଁ, ଇଏ ଝରକା ପାଖରେ ବସିଥିଲେ, ଏଇ ପାନ ଖାଉ।
ଏଇଟା ଖାଇଛି, ଏଇଟା।
ମୁଁ ପାନ ଫାନ କିଛି ଖାଏ ନା, ଖାଏ ନା।
ଆମେ ତ ଛୋଟ ପିଲା, ଆମେ ପାନ ଗୁଟକା ଖାଉଛୁ, ପାଚ ଯଦି ଦିଟା ଚକୋଲେଟ ଦିଅ।
ଚାଖଣା ଟିକେ ଆଣେ ମଣି।
ଏଇଟା
ପାନ ଖାଇଛୁ?
ମୁଁ ସେ ଥାର୍ଡ ଗ୍ରେଡ ଜିନିଷ ଖାଏନି।
ଉପର ଗ୍ରେଡ ଲୋକଟା।
ଯଦି ବିଶ୍ୱାସ ନ ହଉଛି, ନଉନ ଢୁକା।
ଦେଶୀଟା। ଆସରେ ଏଇଟା କରା ନା ନା।
ଆଲୋ ମାଉସୀ, ତୁ ପାନ ଖାଇନୁ?
ମୁଁ ତ 8 ଦିନ ହେଲା ପାନ ଖାଉନି। ଆଉ ଯଦି ହଉଛି ପାନ ଦି ଖଣ୍ଡ ମତେ ଦିଅ। ଆଉ ଗୁଟୁକା ଫୁଟୁକା ଖାଇବ ନାହିଁ, କ୍ୟାନ୍ସର ହେଇଯାଉଛି।
ପାନ ଖାଇଛୁ କିରେ? ଏଟା କୁଁ କୁଁ କଣ ହଉଛି ବେ?
ଘୁଙ୍ଗାଟା ବୋଧେ। ଆଉ ଆରେ ଭାଇ, ମେଡିସିନଟା ଟିକେ ଦେଖେଇଲ।
ଖାଇବୁ କିରେ?
ଏଇଟା କଣ କହିଲୁ?
ପତିଟା ବେ।
ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ। ବାବୁ, ଗୋଟେ ଭିକ ଦିଅ ବାବୁ। ବସ ଭିତରେ କେହି ନାହାନ୍ତି ନା କଣ?
ଅଛନ୍ତି, ଅଛନ୍ତି। ତୁ ପାନ ଖାଇଛୁ?
ନାଇଁ ବାବୁ, ଭିକ ମାଗିବାକୁ ଆସିଥିଲି, ବସ ଭିତରେ କେହି ନାହାନ୍ତି। ତମେ ଯାହା ଖୋଜୁଛ ସେ ଶଳା ଭିତରେ ଅଛି।
ଆବେ ତୁ ଆସିବୁ ନା ଆମେ ପଶିବୁ? ଏ ମାଇଲି ମାଇଲି, ଗୁଳି ମାଇଲି, ଆଇଲୁ ଆଇଲୁ, ଆ ଆ। ଏ ଭାଇ।
ହ୍ୟାଲୋ, ଆ।
ନା।
ହ୍ୟାଲୋ, ଆସୁନୁ।
ନା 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 ନା।
ହ୍ୟାଲୋ।
ନା ଲୋ ନା। ଆବେ ତୁ ଆବେ ଏଇ ଖାଇଦେଲା।
ଏଇ ଟୋକା ମତେ ନଈ ପକେଇକି ଗଦାରେ ପିଟିଲା ଭଳିଆ ପିଟି ଦେଇଗଲା।
ଭୁଲି ତାହେଲେ ତୁ ଦେଇଦେ।
ହଲିବୁ ତ ମରିବୁ।
ପାନ ଖାଇଛୁ? ଏଇଟା ସାଧାଟା ବେ, ଫିର ବି ମାଡ଼ ଖାଇବୁ ତୁ।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
ଆରେ ଭିତର ତ ଆଉ କେହି ନାହାନ୍ତି ରେ, ତାହେଲେ ଶଳାଟା ପୁଡ଼ିଆ ଖାଇଲା କିଏ?
ଯେ ପର୍ଯ୍ୟନ୍ତ କିଏ ମିଳିନି ଛିପ ପକେଇଛି ବୋଲେ ତମେ ଏଇଠି ରହିବ।
ଭାଇ, ମୁଁ ସତ କହୁଛି, ଆମର କେହି ପକେଇ ନାହାନ୍ତି।
ବସ୍ ଭିତରେ ଆମେ ଶୋଇଛୁ, ତୁମେ ଏଇଠି ବାହାରେ ଜଗ, ଆମେ ଭିତରକୁ ଚାଲିଲୁ।
ଭାଇ, ସତରେ ଆମର କେହି ଛିପ ପକେଇ ନାହାନ୍ତି।
15 ମିନିଟ୍ ପରେ ଭାଲୁ ଟିକେ ଆସିବ।
ଭାଇ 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 ଭାଇ, ସତରେ ଭାଇ ଭାଇ, ଛିପ ଆମେ ପକେଇନୁ। ଭାଇ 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 ଭାଇ। ଆରେ ମାନି ଯାଅରେ, ଛିପ କିଏ ପକେଇଛି? ଦେଖ ଗାଁ ଭାଇ ଭଉଣୀ ମଉସା ମାଉସୀ ସମସ୍ତେ, ପ୍ଲିଜ ମାନିଯାଅ, ଛେପ କିଏ ପକେଇଛି। ନହେଲେ ଜାଣିଛ 15 ମିନିଟ୍ ଭିତରେ ଭାଲୁ ବାହାରିବ ଆଉ ବସ୍ ତ ହାଇଜାକ୍ ହେଇଗଲାଣି। ତ ପ୍ଲିଜ ମାନିଯାଅ, ଛିପ କିଏ ପକେଇଛ।
ନା, ମାନିଯିବେ କ'ଣ, ଦୋଷଟା ନିଜ ଉପରକୁ ନେଇଯିବା ଆଉ।
ଆପଣ କାହିଁକି ଆଉ ଦୋଷଟା ନିଜ ମୁଣ୍ଡ ଉପରେ ନେବେ, ବରଂ ମୁଁ ମୋ ମୁଣ୍ଡ ଉପରକୁ ନେଇଯାଉଛି।
ନା ରେ, ଭୁଲଟା ତ ମୋର, ରିଲ୍ସ ଦେଖୁ ଦେଖୁ ଛେପଟି ପକେଇଦେଲି।
ହଜିଲା ବଳଦ ଖୋଜିଲା ଠେ। ମଉସା, ଏ ଛେପଟା ତମର?
ହଁ, ଭୁଲରେ ପକେଇଦେଲି।
ଓହୋ, କେତେ ଖୁସିରେ କହିଦଉଛ। ଗୋଟେ ଖରାପ ଲାଗୁଛି, ମୁଁ ଗୋଟେ ଝିଅ ଦେଖିବାକୁ ଯାଉଛି, ମୋ ସାର୍ଟଟାକୁ ନାଲି କରିଦେଲା। ଆଚ୍ଛା, ସେ ଝିଅ ଜାଗା ତମ ଝିଅଟା ହେଇଥାନ୍ତା।
ଭୁଲଟା ତ ହେଇଯାଇଛି।
ଆଉ ଭୁଲଟା ହେଇଯାଇଛି, ଖୋଲ ଖୋଲ। ସିଆଡ଼େ ଇଆଡ଼େ କଣ ନଉଛ? ସାର୍ଟ ଖୋଲ। ଜଲ୍ଦି ଖୋଲ ମ, ଝିଅ ଦେଖିବାକୁ ଯିବି, ଲେଟ୍ ହଉଛି। ଧୀରେ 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 ଧୀରେ। ବୟସ୍କ ଲୋକ ବୋଲି ତମକୁ ଛାଡ଼ିଦେଲି, ବୋଲେ ଗାଲୁକୁ ଗାଲୁକୁ।
ମନ ଦୁଃଖ କରନ୍ତୁନି, ସେମାନେ ତ ଗଲେଣି। ଚାଲ ଏଥର ଆମେ ପିକନିକରେ ମଜା କରିବା। ଇଏ କଥାକୁ କେହି ଗାଁରେ କହିବନି, ଆମରି ଭିତରେ କଥା ଭୁଲିଯିବା ହେଲା।
ରାତି 11ଟା ବାଜିଲାଣି, କ'ଣ କାଲି ଯାଇ ସକାଳେ ପହଞ୍ଚିବ? କିଛି ପିକନିକ ଯିବା ଯିବି ନାହିଁ, ଆମେ ଏବେ ଘରକୁ ଯିବୁ।
କାଲି ବସ୍ ଭଡ଼ା ତୁ ଦବୁ, ଚୁପଚାପ ଘରକୁ ଚାଲ।
ଦେଖ, ଯଦି ସମସ୍ତେ ଚାହୁଁଛ ଘରକୁ ଫେରିବାକୁ, ଫେରିଯିବା, ବାକି ତା ବସ୍ ଭଡ଼ାଟା ଦେଇଦେବା।
ମୁଁ ପିକନିକ ଯାଏନି, ମୋ ପଇସା ଫେରା, ଫେରା ମୋ ପଇସା।
ଶଳା ମଣିଷ ଆଜି କାମ ସାରିଲା, ବ୍ଲଗଟେ କରିପାରିଲାନି। ଏ ଶଳା ଇୟା ମୋଟା ଚାହିଁ ନଥାନି।
ମୁଁ ଚିକେନ ମଟନ ଖାଇନାହିଁ ତ ମାନେ ମୋ ପଇସା ଫେରେଇବୁ।
ଯାଇନି, ମୋ ପଇସା ଜଲ୍ଦି ଫେରାଅ। ଏତିକି ସୁନ୍ଦର ଲୁଚେଇକି ଆଣି ଦେଇଥିଲି, ମୋ ପଇସା ଦିଅ।
ମୋ ସ୍ୱାମୀ ସାଙ୍ଗରେ ଝଗଡ଼ା ଲଗେଇକି ଝରକା ପାଖରେ ମୋ ସ୍ୱାମୀକି ବସେଇଥିଲେ, ଖେଳ ପିକନିକ।
ସୁଭଦ୍ରା ଯୋଜନା ପଇସା ଦେଇଥିନି, କାଲି ସକାଳ ଭିତରେ ଆଣିକି ମତେ ଫେରେଇବୁ।
ଆମେ ପାର୍ଲର ପଇସା କଲେକ୍ସନ କରିକି ପିକନିକ ପାଇଁ ଚାନ୍ଦା ଦେଇଥିଲୁ, ଆମ ପଇସା ଫେରାଅ, ଆମେ ପିକନିକ ଯାଇନୁ।
ଆଜିଠାରୁ ପାନ ଛାଡ଼ିଦେଲି।
ଅନାନି, ମୁଁ ସିନା ପଇସା ଦେଇନାହିଁ, ସମୟ ଦେଇଛି। ମୁଁ ଯଦି କାଲି ଚିକେନ ମଟନ ନ ଖାଇମି, ଗାଁ ଦାଣ୍ଡ ପାସ୍ କରେଇଦେମିନି।
ଶୁନି ଶୁନି ଶୁନି।
ବୋଉଲୋ ବୋଉ, ମୋ ଭାବି ଶ୍ୱଶୁରରେ ପହଞ୍ଚି ଯାଇଥିଲା। ମଉସା ନମସ୍କାର।
ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମତାମତ ଟିକେ ଜଣାନ୍ତୁ, କାରଣ ଆପଣମାନେ IPL auction ଭିଡ଼ିଓରେ ପୁରା ଗଦା କରି ପକାଇଲେ ପିକନିକ୍ ପିକନିକ୍ ପିକନିକ୍। ଆଉ ମୁଁ କ'ଣ ଯିଏ ପାର ସିଏ କରିବ, ଆପଣ କହିବେ ମୁଁ କରିବିନି? ଗାଁ ପିକନିକ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଗୋଟେ ଟୁଇଷ୍ଟ ଭରା ଜିନିଷ ରଖିଥିଲି ୟା ଭିତରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ। ପ୍ଲସ୍ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ ଦୟାକରି ଜଣାନ୍ତୁ। ତ ସବୁବେଳେ କହି ଆସିଛି, ଆଜି ବି କହୁଛି କି ମୁଁ ଆପଣଙ୍କ ପାଖରେ ଚିରଋଣୀ, କାରଣ ଆପଣଙ୍କ ପାଇଁ ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚି। ତ ମୁଁ ଏଇଥିପାଇଁ ଚିରଋଣୀ, କାରଣ ଆପଣ ମୋତେ ଏ ସୁଯୋଗ ଦେଇଛନ୍ତି। ସୋ ନିଜକୁ ଧନ୍ୟ ମନେ କରୁଛି। ଆଉ କ'ଣ କହିବି, କମେଣ୍ଟ ଦେଖିକି ଜାଣିବା ନେକ୍ସଟ ଭିଡ଼ିଓ କେଉଁଠି ଆସୁଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।